କଂଗ୍ରେସ ଭବନଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ସ୍ୱାଗତ କରୁଛି ଓ ଧନ୍ୟବାଦ ଜଣାଉଛି, ଆପଣମାନେ ଏତେ କମ୍ ସମୟ ଭିତରେ ଆସି ଉପସ୍ଥିତ ରହିଥିବାରୁ। ମୋ ସହିତ ଉପସ୍ଥିତ ଅଛନ୍ତି ଆମର ସାଥୀ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଓ ଅନ୍ୟତମ ସାଥୀ ସାନ ଭାଇ ବିଶ୍ୱଭୂଷଣ ମହାପାତ୍ର। ବର୍ତ୍ତମାନ ସମଗ୍ର ରାଜ୍ୟ ଯେଭଳି ଭାବେ ଅର୍ବାନ୍ ଇଲେକ୍ସନ୍ ଚାଲିଛି, ସମସ୍ତେ ପ୍ରାୟ ନିର୍ବାଚନ ହ୍ୟାଙ୍ଗଓଭରରେ ରହିଛନ୍ତି। ସେଇ ବାତାବରଣ ଭିତରେ ରାଜ୍ୟର ଅବସ୍ଥା କେମିତି ଅଛି ଏବଂ ଏଇ କିଛି ଦିନ ଭିତରେ ଆଇନ ଶୃଙ୍ଖଳା କେଉଁଭଳି ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେଥିପାଇଁ ଆଜି ଆମେ ଆପଣମାନଙ୍କ ନିକଟରେ କିଛି ତଥ୍ୟ ରଖିବୁ। ଆଗରୁ ଆମେ ବାରମ୍ବାର କହିଛୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇ, ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଇଛି, ବର୍ତ୍ତମାନ ଭୁବନେଶ୍ୱର ଅପରାଧୀମାନଙ୍କର ଭୂସ୍ୱର୍ଗ ପାଲଟିଛି। ଅପରାଧୀମାନେ ପାଖରୁ ଡାକିକି ଗୁଳି କରୁଛନ୍ତି, ସୁନା ଦୋକାନ ଆଗରେ ସିସିଟିଭିରେ ଦେଖାଯାଉଛି ଆସିକି ଅପରାଧୀ ଲୁଟ୍ କରୁଛି, ଯେଉଁଠି ଯିଏ ପାରୁଛି ତାଠୁ ଛଡ଼େଇ ନେଇଯାଉଛି, ଯିଏ ଯେଉଁଠି ପାରୁଛି ଏବଂ ରେପ୍ କରିପାରୁଛି ଏବଂ ମର୍ଡ଼ର ମଧ୍ୟ କରିପାରୁଛି। ଏଇ ରେପ୍ ମର୍ଡ଼ର ମିଷ୍ଟ୍ରି ଭିତରେ ରିସେଣ୍ଟଲି ଆପଣ ଦେଖିଥିବେ, ଗୋଟେ ଛୋଟ ପେନ୍ଡ୍ରାଇଭ୍ଟେ କି ଛୋଟ ଚିପ୍ସଟେ ପାଇଁ ଗୋଟେ ଝିଅ ଶିକ୍ଷୟିତ୍ରୀ ମମିତାର ଜୀବନ ଗଲା। ଠିକ୍ ସମ ପରିମାଣରେ ଆଉ ଗୋଟିଏ ଛୋଟ ଚିପ୍ସ ପାଇଁ ବର୍ତ୍ତମାନ ଦେଖିଛନ୍ତି ଜଣେ ରାଣୀ ମହୁମାଛି, ଯିଏକି ଶର୍ମିଷ୍ଠା, ତାକୁ ପୋଲିସ ଧରିଥିଲା। ପୋଲିସ ଧରିବା ଭିତରେ 2 ଦିନ ପରେ ସେ ପୋଲିସ ହେଫାଜତରୁ ମୁକୁଳିଥିଲା। ଆଜି ହାଇକୋର୍ଟରେ ସେ ବେଲ୍ ମୁଭ୍ କରୁଛି। ଆଜି ହାଇକୋର୍ଟରେ ବେଲ୍ ମୁଭ୍ କରିଛି ଏବଂ ବେଲ୍ ମଧ୍ୟ ରିଜେକ୍ଟ ହେଉଛି। ଆଶ୍ଚର୍ଯ୍ୟ, ଓଡ଼ିଶା ପୋଲିସ ତାକୁ ପାଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ସେ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି, ତା ଦେହରେ କିଛି ଅଫିସର ମଧ୍ୟ ଅଛନ୍ତି। କିନ୍ତୁ ଆମର ଦାବି, ଇଏ ଯେଉଁ ଏତେ ବଡ଼ ଅପରାଧ ଏବଂ ସେକ୍ସ ଆଉ କ୍ରାଇମ୍ର ରେକର୍ଡ଼ ଧୀରେ ଧୀରେ ଓଡ଼ିଶାରେ ବଢ଼ୁଛି, ଅପରାଧୀମାନେ ଆରାମସେ ଅପରାଧ ଘଟେଇକି ଅନାୟାସରେ ବୁଲି ପାରୁଛନ୍ତି, କାହିଁକି ନା ସେମାନେ ଭାବୁଛନ୍ତି ଆମର ଉପରେ କେଉଁଠି ନା କେଉଁଠି ସରକାରୀ ଦଳର ବଡ଼ ପଣ୍ଡାମାନଙ୍କର ହାତ ଅଛି, ଅଫିସରମାନଙ୍କର ହାତ ଅଛି। ଏବଂ ବିଶେଷ କରି ଏ ଶର୍ମିଷ୍ଠା ରାଉତ ସହିତ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ମ୍ୟାକ୍ସିମମ୍ ବଡ଼ ବଡ଼ ନେତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ବୁଲୁଛି। ଏକଥା ମଧ୍ୟ ଆପଣ ସମସ୍ତେ ଦେଖିଛନ୍ତି। ଇଏ ବର୍ତ୍ତମାନ ବାସ୍ତବିକ ଓଡ଼ିଶାର ଚିତ୍ର ଏବଂ ଓଡ଼ିଶା ପୋଲିସ ସାଇଲେଣ୍ଟ ବସିଛି। ବିଜୁ ଜନତା ଦଳକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଓଡ଼ିଶାବାସୀ, ଭୋଟ ପାଇଛି ଆରାମସେ, କିନ୍ତୁ ତାପରେ ଭୋଟ ଭିତରେ ହିଂସା ଚାଲିଛି, ଭୋଟ ପରେ ମଧ୍ୟ ହିଂସା ଚାଲିଛି। ଅନ୍ୟମାନେ ତ କୁହନ୍ତି କଂଗ୍ରେସ ମୁକ୍ତ ଓଡ଼ିଶା କରିବା ପାଇଁ ବୋଧେ ବିଜୁ ଜନତା ଦଳ ଶପଥ ନେଇଛି। କଂଗ୍ରେସ ହିଂସାରେ ବିଶ୍ୱାସ କରେ ନାହିଁ, କଂଗ୍ରେସ ନିର୍ବାଚନ ଲଢ଼ୁଛି। ଗତକାଲି ପିପିଲିରେ ଆମର ଅଫିସ ପୋଡ଼ି ଦିଆଯାଉଛି। ଠିକ୍ ସେହି ପରିମାଣରେ ଜୟପୁରରେ ଯାଆନ୍ତୁ ଦେଖିବେ, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେଠିକାର ପୂର୍ବତନ ବିଧାୟକ, ସିଏ କେମିତି ଜୟପୁରରେ ଟେରରାଇଜ୍ କରୁଛନ୍ତି ଏବଂ ଧମକ ଚମକ ଦେଉଛନ୍ତି। ଠିକ୍ ସେହିପରି ଭାବେ ବଲାଙ୍ଗୀରରେ ଯିଏ ବିଜୁ ଜନତା ଦଳର ଜଣେ ଏବେକାର ମନ୍ତ୍ରୀ ଓ ଆଉ ଜଣେ ତାଙ୍କର ଉପସଭାପତି ବିଜୁ ଜନତା ଦଳର ଜଣେ ହାର୍ଡ କୋର୍ କ୍ରିମିନାଲ, ଯିଏ ଏନ୍ଏସ୍ଏରେ ବୁକ୍ ହେଇଛି, ତାକୁ ଧରିକି ଟେରରାଇଜ୍ କରୁଛନ୍ତି ବଲାଙ୍ଗୀରରେ। ଏଭଳି କ'ଣ ପାଇଁ ହେଉଛି, ତାହା ମଧ୍ୟ ବିଜୁ ଜନତା ଦଳ ଜବାବ ଦେବା ଉଚିତ। ବିଜୁ ଜନତା ଦଳ ତ ଆଜି ପୃଷ୍ଠା ମଣ୍ଡନ କରିଛି, ପୁରା ପୃଷ୍ଠା ମଣ୍ଡନ କରିଛି। ସବୁଆଡ଼େ ଦେଖିବା ଆଜି ଆଡ଼ଭର୍ଟାଇଜମେଣ୍ଟ ଦେଉଛି ବିଜୁ ଜନତା ଦଳ, ଆଡ଼ଭର୍ଟାଇଜମେଣ୍ଟ ଦେଉଛି ଘରେ ଘରେ ଶଙ୍ଖ, ଘରେ ଘରେ ବାଜିବ ଶଙ୍ଖ, ବିଜେଡ଼ି ଆସିବ ପୁଣି ଥରେ। ଇଏ ବର୍ତ୍ତମାନ ଆଜିର ଆଡ଼ଭର୍ଟାଇଜମେଣ୍ଟ, ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ବିଜୁ ଜନତା ଦଳ ଦେଉଛି। ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ, ବିଜୁ ଜନତା ଦଳ ପୁଣି ଥରେ ଆସୁ, ଘରେ ଘରେ ଶଙ୍ଖ ବାଜୁ, କାହାର କିଛି ମନା ନାହିଁ। କିନ୍ତୁ କାହା ପାଇଁ ଆସିବ, କ'ଣ ପାଇଁ ଶଙ୍ଖ ବାଜିବ? ଶଙ୍ଖ ଯେଉଁମାନେ କହୁଛନ୍ତି ଏବଂ ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି।
ଭୁବନେଶ୍ୱରରେ ମଧ୍ୟ ମେୟର କ୍ୟାଣ୍ଡିଡେଟ୍ ହେଇଛନ୍ତି। କଂଗ୍ରେସ ଦେଇଛି, ଭାରତୀୟ ଜନତା ପାର୍ଟି ଦେଇଛି, ବିଜୁ ଜନତା ଦଳ ଦେଇଛନ୍ତି, 3 ଜଣ ପ୍ରାର୍ଥିନୀ ଅଛନ୍ତି ଏବଂ ଅନ୍ୟ ପ୍ରାର୍ଥିନୀମାନେ ଅଛନ୍ତି। କିନ୍ତୁ ସବୁଠୁ ଧନୀ ମେୟର ପ୍ରାର୍ଥିନୀ କିଏ? ସବୁଠୁ ଧନୀ ମେୟର ପ୍ରାର୍ଥିନୀ କିଏ? ସବୁଠୁ ଧନୀ ମେୟର ପ୍ରାର୍ଥିନୀ ତାଙ୍କର କେଉଁଠୁ ଏତେ ଟଙ୍କା ଆସିଲା, ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। ସିଏ ସରକାରୀ ଦଳରୁ ପ୍ରାର୍ଥୀ ହେଇଛନ୍ତି ଏବଂ ଆଜି କହୁଛନ୍ତି ଘରେ ଘରେ ଶଙ୍ଖ ବାଜିବ। ବାଜୁ ଘରେ ଘରେ ଶଙ୍ଖ, କାହାର ମନା ନାହିଁ। କିନ୍ତୁ ଘରେ ଘରେ ଶଙ୍ଖ ବାଜିବା ପୂର୍ବରୁ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ସିଏ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆଣିଲେ ଏବଂ ତାଙ୍କର ପାଷ୍ଟ ରେକର୍ଡ଼ କ'ଣ? ଏତେ ଟଙ୍କାର ଯେଉଁ ସମ୍ପତ୍ତି ଆଣିଲେ ଏବଂ ସିଏ ରାଜନୀତିକି ଓହ୍ଲାଇଲେ, ରାଜନୀତିକି ଆସିକି ବର୍ତ୍ତମାନ ମେୟର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସିଏ ସ୍ପଷ୍ଟ କରନ୍ତୁ ଏ ଅର୍ଥ ଚିଟ୍ଫଣ୍ଡରୁ ଆସିନାହିଁ ତ? ସିଏ ସ୍ପଷ୍ଟ କରନ୍ତୁ ସି ସୋର ଚିଟ୍ଫଣ୍ଡ କମ୍ପାନୀ ସହିତ ତାଙ୍କର ସମ୍ପର୍କ କ'ଣ, ସିଏ ସ୍ପଷ୍ଟ କରନ୍ତୁ। ବିଜୁ ଜନତା ଦଳର ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ପଷ୍ଟ କରନ୍ତୁ ଯେ କ'ଣ ପାଇଁ ଓଡ଼ିଶା ଭିଜିଲାନ୍ସ ଏବଂ ଓଡ଼ିଶା ଭିଜିଲାନ୍ସର ବଡ଼ ଭାଇ ହେଉଛି ଓଡ଼ିଶା ସିବିଆଇ, 2 ଜଣ ସାଇଲେଣ୍ଟ ରହିଛନ୍ତି। ଏତେ ଅର୍ଥ ହରିଲୁଟ ହେଇଛି ଚିଟ୍ଫଣ୍ଡରେ। ଚିଟ୍ଫଣ୍ଡରେ କାହାର ଅର୍ଥ ହରିଲୁଟ ହେଇଛି? ବିଶେଷ କରି କଟକ ଭୁବନେଶ୍ୱରରେ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି ସେଇମାନଙ୍କ ଅର୍ଥ ହରିଲୁଟ ହେଇଛି। ଏବଂ ଏ ଯେଉଁ ସିସୋର କମ୍ପାନୀ, ଆଙ୍କର ଗୋଟିଏ ସାହିତ୍ୟ ସଂସଦ ଥିଲା, ଆପଣ ଜାଣିଛନ୍ତି, ବିଶିଷ୍ଟ କଥାକାର ତଥା ଗାଳ୍ପିକ ମନୋଜ ଦାସ ସିଏ ସିସୋରରୁ 10 ଲକ୍ଷ ଟଙ୍କା ନେଇଥିଲେ। ଯେତେବେଳେ ତାଙ୍କ ଉପରେ ଆଲିଗେସନ୍ ଆସିଲା, ମନୋଜ ଦାସ ସେ 10 ଲକ୍ଷ ଟଙ୍କା ଫେରେଇ ଦେଇଥିଲେ। ଏଠି ଆମର ପ୍ରଶ୍ନ ଏ ପ୍ରାର୍ଥିନୀକୁ, ମେୟର ପ୍ରାର୍ଥିନୀକୁ ଭୁବନେଶ୍ୱରର, ସିଏ ଯଦି ସିସୋରରୁ କିଛି ଅପ୍ୟାୟିତ ହେଇଥିବେ ତୁରନ୍ତ ସେ ଅର୍ଥ ଫେରେଇ ଦିଅନ୍ତୁ, କାହିଁକିନା ସିଏ ହେଉଛି ଗରିବ ଗୁରୁବାଙ୍କ ଅର୍ଥ। ଗରିବ ଗୁରୁବାଙ୍କ ଅର୍ଥ ତୁରନ୍ତ ଫେରେଇ ଦିଅନ୍ତୁ। ବସ୍ତି ବାସିନ୍ଦାଙ୍କ ଅର୍ଥ ସିଏ, ସେ ଅର୍ଥ ସିଏ ତୁରନ୍ତ ଫେରେଇ ଦେବା ସହିତ ସ୍ପଷ୍ଟ କରନ୍ତୁ ଭୁବନେଶ୍ୱରବାସୀଙ୍କ ପାଖରେ, ଭୁବନେଶ୍ୱରର ସମସ୍ତ ୱାର୍ଡ଼ ବାସିନ୍ଦାଙ୍କ ପାଖରେ ଯେ ହଁ, ମୁଁ ଜିତିଲା ପରେ ଏ ଅର୍ଥ ତ ଏବେ ଫେରେଇ ଦେବି କିମ୍ବା ମୋର ସମ୍ପର୍କ ନାହିଁ, ଯାହାହେଲେ ଗୋଟିଏ ସ୍ପଷ୍ଟ କରନ୍ତୁ। ସିସୋର ଯେଉଁ କରିଥିଲା, ସିସୋର ଟିଭି, ସିସୋର ଟିଭି ଯେଉଁଟା ଦେଖିଥିବେ ବ୍ରାଣ୍ଡ ଆମ୍ବାସଡ଼ର କରିକି ରାଜ୍ୟ ଲୁଟ୍ ହେଇଥିଲା, ମ୍ୟାକ୍ସିମମ୍ ଅର୍ଥ ହରିଲୁଟ୍ ହେଇଥିଲା, ସେଥିରେ ଆଙ୍କର ରୋଲ୍ କ'ଣ ଥିଲା ଏବଂ ଏ ଅର୍ଥ ସିଏ କେବେ ଫେରେଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜନୀତିରେ ରହିବେ ସିଏ ମେୟର ହେବେ କି ନ ହେବେ ସିଏ ପରବର୍ତ୍ତୀ କଥା, କିନ୍ତୁ ତାଙ୍କର ଅନ୍ୟାନ୍ୟ ସାଥୀ ଯେଉଁମାନେ ଏ ହରିଲୁଟ୍ରେ ଅତୀତରେ କରିଛନ୍ତି ସେଥିପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ କି? ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଏ ଅର୍ଥ ହରିଲୁଟ୍ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁଭଳି ଭାବେ ମାଳ ମାଳ ନେତା ଏଭଳି ଅର୍ଥ ହରିଲୁଟ୍ କରିଛନ୍ତି ଚିଟ୍ଫଣ୍ଡ, ଏବଂ ଚିଟ୍ଫଣ୍ଡରେ ଏ ଅର୍ଥ ହରିଲୁଟ୍ କରିବା ଭିତରେ ବର୍ତ୍ତମାନ ଆସିକି ନେତାମାନେ ଚିଟ୍ଫଣ୍ଡର ଯେଉଁମାନେ ରହିଥିଲେ ମୁଖ୍ୟ ମୁଦାଲା, ସେ ପ୍ରଶାନ୍ତ ଦାସ କୁହନ୍ତୁ, ଶୁଭଙ୍କର କୁହନ୍ତୁ କି ଅନ୍ୟମାନେ, ବର୍ତ୍ତମାନ ଏଭଳି ଭାବେ ପୋଲିସ ତାର କାର୍ଯ୍ୟ କରିଛି, ସେମାନେ ବାହାରେ ବେଲ୍ରେ ବୁଲୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏମାନଙ୍କର କିଛି ନାହିଁ ତ ଚଞ୍ଚକତା ନାହିଁ ତ, ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ ଭୁବନେଶ୍ୱରବାସୀଙ୍କ ପାଖରେ। ଏବଂ ଏ ଅର୍ଥ ଫେରାଇବା ସହିତ ଆଗାମୀ ଦିନରେ କେମିତି ଚିଟ୍ଫଣ୍ଡର ଯେଉଁମାନେ ରହିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ, ସେମାନେ ଅର୍ଥ ଫେରି ପାଇବେ କେମିତି, ସିଏ ଲିଡ଼ିଂ ନେବା ଉଚିତ କି ନାହିଁ ତାହା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ କରନ୍ତୁ। ମେୟର ଜିତନ୍ତୁ କି ହାରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ କେମିତି ଏ ଚିଟ୍ଫଣ୍ଡ ଅର୍ଥ ଫେରି ପାଇବେ ଏବଂ ଯେଉଁମାନେ ଚିଟ୍ଫଣ୍ଡର ଲୁଟେରା ସେମାନଙ୍କ ପାଖରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ତାହା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ କରିବା ଉଚିତ। ଇଏ ସ୍ପେସିଫିକ୍ ଆମର ମତ ଏବଂ ଭୁବନେଶ୍ୱରର ମେୟର କ୍ୟାଣ୍ଡିଡେଟ୍ଙ୍କ ପାଖରେ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ।
ମାନେ ଆପଣ କ'ଣ କହୁଛନ୍ତି, ଆଉ ଗୋଟେ ଦିନ ରହିଲା ନିର୍ବାଚନ, ସେ ଟଙ୍କା ଫେରେଇବେ?
ମୁଁ ପ୍ରଥମ କଥା ହେଉଛି, ମୁଁ କହିଲି ଇଏ ହେଉଛନ୍ତି ସବୁଠୁ ଧନୀ ମେୟର ପ୍ରାର୍ଥୀ। କେତେ ଅର୍ଥ ଫେରେଇବା ନ ଫେରେଇବା, ମନୋଜ ଦାସଙ୍କୁ କ'ଣ କିଏ କହିଥିଲା ଅର୍ଥ ଫେରେଇ ଦିଅ ବୋଲି? ମନୋଜ ଦାସ ତ ତୁରନ୍ତ ନେଇକି ତାଙ୍କ ଅର୍ଥ ଫେରେଇ ଦେଇ ଆସିଥିଲେ, ତାଙ୍କ କନସାଇନ୍ସକେ ବାଇଟ୍ କରିଥିଲା। ଏମାନେ ସେବା କରିବା ପାଇଁ ଆସିଛନ୍ତି, ବିଜୁ ଜନତା ଦଳରୁ ଏମାନେ ଆସିଛନ୍ତି ସେବା କରିବା ପାଇଁ। ଲୋକଙ୍କ ସେବା କରିବେ ନା, ଲୋକଙ୍କ ସେବା କରିବେ କି ନେବା କରିବେ ତାହା ତ ମଧ୍ୟ ସ୍ପଷ୍ଟ କରିବା ଉଚିତ। ଯେତେବେଳେ ଆମର ମାଇଣ୍ଡ ରହୁଛି ଆମେ ସେବା କରିବା ପାଇଁ ଆସିଛୁ, ଅଥଚ ଏଭଳି ଅର୍ଥ ହରିଲୁଟ୍ ହେଇଛି, ଅର୍ଥ ଯେଉଁମାନେ ଲୁଟେରା ସେମାନେ ଅନାୟାସରେ ଭୁବନେଶ୍ୱରରେ ବୁଲୁଛନ୍ତି, ତେଣୁକରି ତାଙ୍କ ଅର୍ଥ ଫେରି ପାଇବେ କେମିତି? ଏବଂ ବେସିକାଲି ସେମାନେ ହେଉଛନ୍ତି ବସ୍ତି ବାସିନ୍ଦା, ଗରିବ ଗୁରୁବା ଲୋକ, ନିରୀହ ଲୋକ, ପ୍ରତାରଣାର ଶିକାର ହେଇଛନ୍ତି। ଟଙ୍କାଏ, 2 ଟଙ୍କା, 5 ଟଙ୍କା ରଖିକି ପକେଟରୁ କୁମ୍ପିରେ ରଖିକି ସେଇ ଅର୍ଥକୁ ନେଇକି ଦେଇଛନ୍ତି ଏବଂ ସେଇ ଅର୍ଥ ହରିଲୁଟ ହେବ। ତେଣୁକରି ତୁରନ୍ତ ଏ ଅର୍ଥ ସିଏ ପଇଠ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କେମିତି ପଇଠ କରିବେ ସେଥିପାଇଁ ମଧ୍ୟ ଗୋଟେ ରାସ୍ତା ପ୍ରସ୍ତୁତ କରନ୍ତୁ। ଇଏ ହେଉଛି।
ମନୋଜ ବାବୁ, ଇଏ ଘଟଣା ତ ଦୀର୍ଘ ଦିନ ତଳର ଘଟଣା ବୋଧହୁଏ। ତ ସେତେବେଳେ କଂଗ୍ରେସ ଯେତେବେଳେ ଥିଲେ କଂଗ୍ରେସ କାହିଁ ଉଠାଉନଥିଲା, ଆଜି କାହିଁ ଉଠେଇଲା?
ଶୁଣନ୍ତୁ, ଆମେ କହୁନୁ ଯିଏ ଚୋର ଯିଏ ଚୋର, ଯିଏ ଚୋରଣୀ ସିଏ ଚୋରଣୀ। ତା ଅର୍ଥ ନୁହେଁ ଯିଏ କଂଗ୍ରେସ ଦଳରେ ଥିଲା ଯିଏ ଯେ ସେତେବେଳେ ସାଧୁ ଥିଲା। ମୁଁ ତ ସେ କଥା କହିଲି। କଂଗ୍ରେସ ଦଳରେ ଥିବା ଅର୍ଥ କ'ଣ ମୁଁ ତାକୁ ସାଧୁ କହିଲି କି? ଏବେ ଆମେ ପ୍ରଶ୍ନ ଉଠାଉଛୁ, ଯେତେବେଳେ ନିର୍ବାଚନ ସମୟ ଏଇଭଳି ରହିଛି, ଏ ଇସ୍ୟୁ ରହିଛି, ଆମେ ଯେତେବେଳେ ବୁଲୁଛୁ, ବସ୍ତି ବାସିନ୍ଦାମାନେ, ସାଧାରଣ ଲୋକମାନେ କହୁଛନ୍ତି ଆମର ଏଇଭଳିଆ ଅର୍ଥ ଆମେ ହରିଲୁଟ୍ କରିଛନ୍ତି, ସେଥିପାଇଁ ପ୍ରଶ୍ନ ଆମେ ରଖିଲୁ।
ଆଜ୍ଞା, ମେୟର ପ୍ରାର୍ଥିନୀଙ୍କର ସେଥିରେ ଇନଭଲ୍ଭ ଅଛି କି ହେଭିଲି, କିଛି ଯଥେଷ୍ଟ ପ୍ରମାଣ ଅଛି କି ଆପଣଙ୍କ ପାଖରେ ସେ ସେଥିରେ ଇନଭଲ୍ଭ ଅଛି?
ପ୍ରମାଣ ଆମେ ଦରକାର ନାହିଁ। ଆପଣ ଶୁଣନ୍ତୁ, ଚିଟଫଣ୍ଡ ଉପଭୋକ୍ତା ସଂଘ ଗୋଟେ ଅଛି, ଚିଟଫଣ୍ଡ କ୍ଷତିଗ୍ରସ୍ତ ଉପଭୋକ୍ତା ସଂଘ। ସେଥିରେ ସବୁଠୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ତାର ନେତୃତ୍ୱ ନେଉଛନ୍ତି ଆଉ ଅନ୍ୟମାନେ ନେତୃତ୍ୱ ନେଉଛନ୍ତି। ଆପଣ ତାଙ୍କୁ ପଚାରିବା ଉଚିତ, ଗୋଟେ ମିନିଟ୍, ତାଙ୍କୁ ପଚାରିବା ଉଚିତ ଯେ ଅର୍ଥ ଯେଉଁମାନେ ହରିଲୁଟ୍ କରିଛନ୍ତି ତାଙ୍କଠୁ ଆଦାୟ ହେବା ଉଚିତ କି ନାହିଁ, ଯେଉଁମାନେ ଅର୍ଥ ହରିଲୁଟ୍ କରିଛନ୍ତି ସେମାନେ ପଇଠ କରିବା ଉଚିତ କି ନାହିଁ। ଏବଂ ସିସୋର ଟିଭି ସହିତ ବିଜେପିର ମେୟର, ବିଜେଡ଼ିର ମେୟର ପ୍ରାର୍ଥିନୀଙ୍କର ସମ୍ପର୍କ କ'ଣ, ଆପଣ ତାଙ୍କୁ ପଚାରନ୍ତୁ। ସିଏ ତ ବର୍ତ୍ତମାନ ଅଛନ୍ତି ଯେ ସିସୋର ଟିଭି, ସିସୋର ତ ସବୁ କରିଥିଲା ସେତେବେଳେ, କ'ଣ ନ କରିଥିଲା ସିସୋର? ସକାଳୁ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ସବୁଥିରେ ତ ସିସୋର ଥିଲା ସେଥିରେ। ଏବଂ ତାକୁ ପ୍ରମୋଟ କରିବାରେ ଏ ମହାଶୟଙ୍କର କ'ଣ ରୋଲ୍ ଥିଲା? ଯଦି ରୋଲ୍ ଥାଏ, ଯଦି ଇଏ ସିସୋର ଟିଭି ସହିତ କିମ୍ବା ସିସୋର କମ୍ପାନୀ ସହିତ ସମ୍ପର୍କ ଆଙ୍କର ଥାଏ, ତାହେଲେ ଆପଣ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ସେ ନିଶ୍ଚିନ୍ତ କିଛି ନେଇଛନ୍ତି କି ନାହିଁ, ରେମୁନେସନ୍ କ'ଣ, କେଉଁ ଆକାରରେ ନେଇଛନ୍ତି ଏବଂ ସେ ଅର୍ଥ ଫେରାଇବା ଉଚିତ।
ନାଇଁ, ଏ ନେଇକି ଜମାକାରୀ କି ଜମାକାରୀ ସଂଘ ପକ୍ଷରୁ ତାଙ୍କ ନାଁରେ କିଛି ଅଭିଯୋଗ ଅଛି କି ନା?
ଶୁଣନ୍ତୁ, ଜମା ମୁଁ କ'ଣ କହିଲି, ବେଟର କହିପାରିବେ ଯେଉଁମାନେ ଜମାକାରୀ, ଯେଉଁମାନେ କ୍ଷତିଗ୍ରସ୍ତ, ସିଏ ହେଉଛନ୍ତି ତାଙ୍କର ରବି ଦାସ ଏବଂ ଅନ୍ୟମାନେ ନେତୃତ୍ୱ ନେଉଛନ୍ତି। ତାଙ୍କୁ ପଚାରନ୍ତୁ ଯେ ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି ଜମାକାରୀ, ସେମାନେ ଅର୍ଥ ଫେରି ପାଇବା ଉଚିତ କି ନାହିଁ ଏବଂ ତାଙ୍କର ସେ ଅର୍ଥ ଗୁଡ଼ା କେଉଁ କେଉଁମାନେ ହରିଲୁଟ୍ କରିକି ନେଇଛନ୍ତି, କେଉଁ କେଉଁମାନେ ହରିଲୁଟ୍ କରିକି ରହିଛନ୍ତି, ଆମଠୁ ଏ ସାମ୍ବାଦିକ ବନ୍ଧୁଗଣ ମାନେ ବେଶୀ ଜାଣିଛନ୍ତି। ଏଇଠି ତ ଆହୁରି ଗୋଟେ କଥା କହିବି, ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। କୌଣସି ବିରୋଧୀ ଦଳ କିମ୍ବା ସରକାରୀ ଦଳ ଗୋଟିଏ କେସ୍ ମାସେ ହେଲା, ମାନସ ବୋଲି ଗୋଟେ ସାନ ଭାଇ ଯିଏ ଆମର ଗୋଟେ କ୍ୟାମେରାମ୍ୟାନ୍, ତାକୁ ମର୍ଡ଼ର କରିଦିଆଗଲା। ଭୁବନେଶ୍ୱରରେ ଚାନ୍ଦବାଲିରୁ ଉଠାଗଲା, ଭୁବନେଶ୍ୱରରେ ମର୍ଡ଼ର କରାଗଲା, ଭୁବନେଶ୍ୱରରୁ ଗଲା ନୟାଗଡ଼ରେ ପୋତି ଦିଆଗଲା। ଅଥଚ ସମସ୍ତ ବିରୋଧୀ ଦଳ ସାଇଲେଣ୍ଟ ଥିଲାବେଳେ ଆପଣମାନେ କିଛି ଗଣମାଧ୍ୟମ ତାକୁ ବଞ୍ଚେଇକି ଆଜି ଯାକେ ରଖିଥିଲେ ବୋଲି ଆଜି ଧରା ପଡ଼ିଛି। ଏବଂ ମୁଖ୍ୟ ଯିଏ ରାଣୀ ମହୁମାଛି, ଆଉ ଦିନେ ଦୁଇ ଦିନ ପରେ ସିଏ ମଧ୍ୟ ଧରା ପଡ଼ିବ। ଏବଂ ତାପରେ କେବଳ ଯେ ରାଣୀ ମହୁମାଛି ନୁହେଁ, ରାଣୀ ମହୁମାଛିଙ୍କ ସହିତ ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ବୁଲୁଛି, ଗୁଡ଼ିଏ ଅଫିସର ଏବଂ ଗୁଡ଼ିଏ ନେତା ନେତ୍ରୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ସେମାନେ ମଧ୍ୟ ପର୍ଦ୍ଦାଫାଶ ହେବ। ଭାବନ୍ତୁ ନାହିଁ ଗୋଟିଏ ମମିତାକୁ ଛୋଟ ଚିପ୍ସରେ ମାତ୍ର 2 ଜଣରେ ରଖିପାରିଲେ ବୋଲି ସବୁବେଳେ ସବୁ କ୍ରାଇମ୍କୁ, ସବୁ ସେକ୍ସ ଯେଉଁଠି କ୍ରାଇମ୍ ସେଇଠି ଆକୁ ସବୁଦିନ ପାଇଁ ଚପେଇ ଦିଆଯାଇ ପଡ଼ିବ। ସେଥିପାଇଁ ଆପଣମାନଙ୍କର ରୋଲକୁ ଆମେ ଧନ୍ୟବାଦ ଦେଉଛୁ ଅନ୍ତରର ସହିତ।
ମାନସର ପରିବାର ଲୋକ ତ ଏବେ ଏଥିରେ କିଛି ବଡ଼ ବଡ଼ ମନ୍ତ୍ରୀ ଅଫିସରଙ୍କର ଇନଭଲଭମେଣ୍ଟ ଥିବା କଥା, ନେତା ଅଫିସରଙ୍କର ଇନଭଲଭମେଣ୍ଟ ଥିବା କଥା ଅଭିଯୋଗ, ସେ ଦିଗରେ ତଦନ୍ତ ହେବା ଦରକାର।
ଶୁଣନ୍ତୁ, ମୁଁ ନିଜେ ମର୍ମାହତ। ପହରଦିନ ଗୋଟେ ଭିଡ଼ିଓ ଦେଖୁଥିଲି, ମାନସର ମାର ଆଖିରେ ଆଉ ଲୁହ ନାହିଁ। ତାର ପରିବାର, ଛୋଟ ସ୍ତ୍ରୀଟେ ଏବଂ ଛୋଟ ଝିଅ, ତା ଆଖିରେ, ମାନସର ମାର ଆଖିରେ ଲୁହ ନାହିଁ। ତା ପ୍ରତି ଯଦି ଯେଉଁ ଅନ୍ୟାୟ ହେଇଛି, ଯେଉଁଭଳି ଭାବେ ତାକୁ ହତ୍ୟା କରାଯାଇଛି, ତାର ପର୍ଦ୍ଦାଫାଶ କରିବା ଉଚିତ ଏବଂ ଯିଏ ଅପରାଧୀ ତାକୁ ଦଣ୍ଡ ଦେବା ପାଇଁ ଆମେ ସମସ୍ତଙ୍କର ସାମୂହିକ ପ୍ରୟାସ ରହିବା ଉଚିତ। ସେ ଦୋଷୀ ଯେଡ଼େ ବଡ଼ ହେଇଥାଉ ନା କାହିଁକି, ଯେଡ଼େ ବଡ଼ ପାୱାରଫୁଲ୍ ଲୋକ ହେଇଥାଉ ନା କାହିଁକି ଦୋଷୀ, ସମସ୍ତେ ଦଣ୍ଡ ପାଇବା ଉଚିତ। ଧନ୍ୟବାଦ।